ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ତ ଗୁରୁବାର, ଆଜି ଭାବିଲି ଫ୍ୟାମିଲି ଭ୍ଲଗ୍ ଗୋଟେ ଆଣିବା ପାଇଁ। ତ ଫ୍ୟାମିଲି ଭ୍ଲଗ୍ ଆଉ ପାର୍ଲର ମିକ୍ସ କରିକି ଆଜି ଏ ଭିଡ଼ିଓଟି ଆପଣ ପାଇବେ। କେଉଁମାନେ ଚାହାନ୍ତି ଫ୍ୟାମିଲି ଭ୍ଲଗ୍ ଦେଖିବା ପାଇଁ, ଡେଲି ଭ୍ଲଗ୍ ଦେଖିବା ପାଇଁ, ଆଉ କେଉଁମାନେ ଚାହାନ୍ତି କେବଳ ପାର୍ଲର ଭିଡ଼ିଓ ଦେଖିବା ପାଇଁ, ତ ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ସେଇ ଅନୁସାରେ ଏ ଭିଡ଼ିଓ ସବୁ ଆଣିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କୁ ମୁଁ ଠାକୁର ଘରୁ ଫାଷ୍ଟ ଦେଖାଉଛି। ଏ ଦେଖନ୍ତୁ ଆମ ଠାକୁର ଘର, ଆଜି ଗୁରୁବାର। ଏଇଠୁ ଦେଖି ସମସ୍ତେ ପ୍ରଣାମ କରିଦିଅନ୍ତୁ। ଆଉ ବୋଉ ବସିକି ଏଠି ପୂଜା କରୁଛନ୍ତି। ଏବେ ଟାଇମ୍ କେତେଟା ହେଲାଣି? ବୋଉ ତାଙ୍କର ବସିକି ତାଙ୍କ କାମ ସରିନି। ଆଉ ଆମ କୂଳନନ୍ଦନକୁ ଦେଖନ୍ତୁ, ପୁରା ଗୋଡ଼ ଟେକି ନଖ ଖାଇକି, ଗୁରୁବାର ନଖ ଖାଉଛୁ, ପଟା ହାତ କାଢ଼େ ଡୁଗୋ। ବସିକି ଏଠି ଟିଭି ଦେଖା ହଉଛି ତାର। ଆଉ ଗୋଟେ ବାବା ତାଙ୍କ ରୁମ୍ରେ ବସି ପେପର ପଢ଼ୁଛନ୍ତି। ଆଉ ମୋର ଏଠି ଦେଖନ୍ତୁ, ଆଜି ଗୁରୁବାର ପାଇଁକି ପୋଟଳ ଟିକେ ଭାଜି ଦେଉଛି, ପୋଟଳ ତରକାରୀ ହେବ। ଆଉ ଏପଟେ ଭାତ ବସା ଯାଇଛି। ଆଉ ଏଠି ଟିକେ ବିନ୍ସ ଆଳୁ ଭାଜି ଦେଇଛି। ଆଉ ଏଇଟା ଆଳୁ ଟିକେ ସିଝେଇ କାଢ଼ି ତାକୁ ଟିକେ ଧନିଆ ପତ୍ର ହେରିକା ଦିଆ ହେଇ ଚକଟା ହେବ। ଆଉ ଏଇଟା ଡାଲି ସିଝା ହେଇଛି ଆଉ ଦହି। ଆଉ ତ ଆମର ଆଜି ଗୁରୁବାର ବେଶୀ କିଛି ପିଆଜ ରସୁଣ ପଡ଼ିବନି, ବିନା ପିଆଜ ରସୁଣରେ କରାହେବ। ଆଜି ଫ୍ୟାମିଲି ଭିଡ଼ିଓ କେତେ ଦିନ ହେଲାଣି ଆସିନି, ତ ମୋତେ ପାର୍ଲରରେ ପଚାରୁଛନ୍ତି କି ଫ୍ୟାମିଲିର କାହିଁକି ଆଣୁନାହାନ୍ତି। ତ ଭାବିଲି ଆଜି ଫ୍ୟାମିଲି ଭିଡ଼ିଓ ଟିକେ ମିକ୍ସ କରିଦେବା। ଆଉ ଆଜି ପାର୍ଲର ସ୍ମୁଥନିଂ ଅଛି, ତ ସ୍ମୁଥନିଂର ଭିଡ଼ିଓ ବି କିଛି ଆଡ଼୍ କରିଦେବି ଆଧିରେ। ଆପଣମାନେ ସ୍ମୁଥନିଂ ବି କେମିତି କରାଯାଏ ଆଉ ତାର ରେଜଲ୍ଟ କ'ଣ ଆଉ କେମିତି ଦେଖାଯାଏ ସେଇଟା ବି ଜାଣିପାରିବେ। ହଉ, ଚାଲ ରୋଷେଇବାସ ସାରିଦେବା, କାମ ସାରିଦେବା, ପାର୍ଲରକୁ ଯିବା। ମୋର ତ ସବୁବେଳେ ଏମିତି କାମ, ପାର୍ଲର ଘର, ଘର ପାର୍ଲର। ମୁଁ ପାର୍ଲର ବାହାରେ ଦେଇନି, ମୁଁ ଘର ଭିତରେ ହିଁ ପାର୍ଲର ଦେଇଛି। ଆଉ ସେଠି ଗୋଟେ କଲିଂ ବେଲ୍ ଲଗେଇ ଦେଇଛି। ଯେଉଁମାନେ ଆସନ୍ତି କଲିଂ ବେଲ୍ ମାନେ ମୁଁ ପାର୍ଲରକୁ ଯାଏ ଆଉ କାମ ସାରିକି ପୁଣି ପଳେଇ ଆସେ। ମୁଁ କେବେ ପାର୍ଲରରେ ଜଗିକି ବସେନି କି ଲୋକ ଆସିବେ ମୁଁ କରିବି। ସେପଟେ ହେଲେ ଏପଟେ ଘର କାମ କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ରୋଷେଇବାସ ଏପଟେ ସାରିଦେଇକି ପୁଅକୁ ଖାଇବା ପିବାକୁ ଦେଇଦେବି, ସମସ୍ତଙ୍କୁ ଖାଇବା ପିବାକୁ ଦେଇଦେବି, ମୁଁ ଦୁଇଟା ଖାଇଦେଇକି ପାର୍ଲର ଯିବି। ଛୋଟ ଦିନ ଯେହେତୁ ସାଙ୍ଗେ ସାଙ୍ଗେ ଦିନ ପଳାଉଛି, କିଛି ଜାଣି ବି ହେଉନି। ଆଉ ଯାହା ଖରାବେଳେ ରେଷ୍ଟ ଟିକେ ନିଆ ହେଉଥିଲା, ଏଇ ଶୀତ ଦିନ ହେଲା ଦିନଠୁ ରେଷ୍ଟ ଆଉ ନେଇ ହେଉନି। ତାପରେ ଫେସିଆଲ ଗୁଡ଼ାକ ସନ୍ଧ୍ୟା ଟାଇମ୍ରେ ଟିକେ ରହିଯାଉଥିଲେ। ଆଉ ଏ ଶୀତ ପଡ଼ିଲା ଦିନୁ ସନ୍ଧ୍ୟା ଟାଇମ୍ରେ ଆଉ ଏତେ ଭିଡ଼ ହେଉନି, ଖରାବେଳଠୁ ହିଁ ସମସ୍ତେ କ୍ଲିନ୍ ଅପ୍, ଫେସିଆଲ, ସ୍ପା ଫା ସବୁ ସେଇ ଦିନ ବେଳା ହିଁ ଚାଲିଛି। ତ ଚାଲନ୍ତୁ କାମ ସାରିକି ପାର୍ଲର ଯିବା। ରୋଷେଇ ଏବେ ଡାଡୁଲ ପାଇଁ ହେଲେ ବଢ଼ା ହେଇଛି ଭାତ, ଡାଲି, ଭଜା। ଆଉ ଇଏ ଆଦେହରେ ସେ ବିନ୍ସ ଖାଇବନି, ଆଳୁ ଖାଇବ। ତା ଦେହରେ ପୋଟଳ ଖାଇବନି, ଆଳୁ ଝୋଳ ଖାଇବ। ଆଉ ଏଇଟା ତାର ଗୋଟେ ପାଗ ମନା ହେଇଛି ତାକୁ, ଯେହେତୁ ଜ୍ୱର ହେଇଯାଇଛି, ତା ଦେହ ଭଲ ନାହିଁ, ସେ ଖାଇବାକୁ ମୋତେ ଭାରି ହଇରାଣ କରୁଛି। ନହେଲେ ନିଜେ ହାତରେ ଖାଇଦିଏ, ଟେବୁଲ୍ ଉପରେ ଥୋଇଦେଲେ ତାର ଖାଇଦିଏ।
ମୁଁ ନିଜେ ହାତେ ଖାଇବିନି।
ଆଉ ମୋତେ ଖୁଆଇବାକୁ ପଡ଼ୁଛି ତାକୁ। ଏମିତି ଗୋଟେ ପାଗ କଲେ ଯାଇ ଜିରା ଲଙ୍କା ତା ପାଟି ଭଲ, ଲେମ୍ବୁ ଫେମ୍ବୁ ପଡ଼ିକି। ଲେମ୍ବୁ ବେଶୀ ଦେଉନି, ଜଷ୍ଟ ଟିକେ ନାକୁ ଦେଉଛି। ମେଡ଼ିସିନ ଖାଉଛି, ଏସିଡ଼ ହେବ। ତା ଦେହ ଟିକେ ଭଲ ନାହିଁ, ଖାଇବା ପାଇଁ କି ସେ ହଇରାଣ କରୁଛି। ହାତରେ ଖାଇଦେବୁ। ଦେଖ, ମୁଁ ଇଆଡ଼େ ବସି, ସେ କୁଆଡ଼େ ମୁହଁ କରି ବସି ତାର ଖାଇବାକୁ।
ଖାଇବିନି।
ନା, ତୁ କାହିଁ ହାତରେ ଖାଇବୁ? ତୁ ତ ମୋତେ ଖାଇବୁ ଆଉ।
ତମେ କହିଦବ।
ହୁଁ, ସେଇଆ, ମୋତେ ଖାଇଦେଲେ ତ ମନଟା ପୁରା ଶାନ୍ତି ହେଇଯିବ। କୁରକୁରେ ଗୋଟେ ପିଲା ଖାଇକି ଇନଫେକ୍ସନ୍ ହେଇଛି ତାର, ଛୋଟବେଳୁ ଇନଫେକ୍ସନ୍। ସେଦିନ ଲୁଚିକିରି ଯାଇକି ଘର ପଛପଟେ ଲୁଚିକି ଯାଇକି ଖାଇଛି, ଦୋକାନରୁ କିଣିକି ଆଣିକି ଇନଫେକ୍ସନ୍ ପୁଣି ହେଇଛି। 5 ଦିନ ହେଲାଣି ଜ୍ୱର ଛାଡ଼ୁନଥିଲା, ଆଜି ଟିକେ କମ୍। କୁରକୁରେ ଆଉ ଖାଇବୁ? ହଁ, ଖାଇକି ଯିବୁ ହସ୍ପିଟାଲ। ମନେ ଅଛି ନା, ଆଡ଼ମିଟ୍ ହେଇଥିଲୁ ଗୋଟେ ଥର?
ଆଉ ଖାଇବି।
ଏଇ ଡିସେମ୍ବର ଲାଷ୍ଟରେ ତାର ଦେହଟା ଖରାପ ସବୁ ବର୍ଷ ହୁଏ ଏମିତି। ଆମେ ନ୍ୟୁ ଇୟର୍ ଟିକେ କୁଆଡ଼େ ଯାଇପାରୁନି। ବିନ୍ସ।
ନା।
କ'ଣ?
ନା, ମୁଁ ଖାଇବିନି।
ଆଉ କ'ଣଟା ଖାଇବୁ?
ଆଉ ଖାଇବି।
ଏଇଟା।
ନା।
ତା ସ୍କୁଲ ଟିଚର ଯଦି ମିସ୍ ମାନେ ଦେଖୁଥିବେ ତ ସ୍କୁଲ ଗଲେ ତାକୁ ଟିକେ ଏମିତି ପାଟି କରିବେ ଭଲ କି ଖାଉନି କିଛି, ଖାଲି ଲେମ୍ବୁ ପାଣି ହାପୁଡ଼ିବ ବୋଲି ହେଉଛି ଝିଅ ପିଲା ଭଳିଆ।
ପୁଡ଼ି ଖାଇବିନି।
ଖାଲି ଲେମ୍ବୁ ପାଣି, ତା ଆଳୁ ପଡ଼ିକି ହାପୁଡ଼ା ହେଉଛି।
ଲେମ୍ବୁ ପାଣି।
ଆଉ ଜଲ୍ଦି ଜଲ୍ଦି ଖା, ମୋର ପାର୍ଲରରେ କାମ ଅଛି।
କାମ ଅଛି।
ଟାଇମ୍ 3ଟା, ଏବେ ଟାଇମ୍ 3ଟା ହେଇଗଲାଣି। ପାର୍ଲରକୁ କିଏ ଆସିଲେଣି, କଲିଂ ବେଲ୍ ମାରିଲେଣି, ଯାଉଛି ଦେଖେ କିଏ ଆସିଲେ।
କରିଦିଅ ହେଲା।
ପୁଅ, ଆଉ ତମେ କୁଆଡ଼େ ପାର୍ଲର ଆସିଛ କୁହ?
ଚା ଟିକେ କଣ କରିଦିଅ।
ତମ ମାମା କ'ଣ କରିବେ ଜାଣିଛ ନା ନାଇଁ? ତମ ମାମା କ'ଣ କରିବେ?
ପୁଅ କହିଲା ଆଇବ୍ରୋ। ଇଏ ହେଲା ଆମର ମିଠି। ତାର କରିବାର ଥିଲା ସ୍ମୁଥନିଂ। ଟାଇମିଂ କେତେ ଥିଲା? 2ଟା ବାଜିଲା, 4ଟା, 3ଟା 45। କ୍ୟାମେରା ଘରେ ଲଗାଉଛି, ଜଗୁଆଳି ଜଗିକି ଘର ଥିଲେ। ଆମକୁ କହୁଛନ୍ତି ସନ୍ଧ୍ୟାବେଳେ କରିଥିଲେ 9ଟା ବେଳକୁ ଯାଇଥାନ୍ତା। ଆଜିକା ଡେଟ୍ରେ ସତରେ ସମସ୍ତେ ପଙ୍କ୍ଚୁଆଲିଟି ପିଲା ଗୁଡ଼ା। ତାଙ୍କର ଆଜି ସ୍ମୁଥନିଂ ହେବ, କେମିତି କ'ଣ ହେଉଛି ତାଙ୍କ ଚୁଟି ରେଜଲ୍ଟ। ଚୁଟି ତ ଏତେ ବଢ଼ିଆ ଥିଲା ତାର, କ'ଣ କହିବି, ମାନେ ତା ଫଟୋ ଦେଖେଇବି ମୁଁ, ବିଫୋର୍ ଫଟୋଟା ଦେଖେଇବି, ଆପଣ ଭାବିପାରିବେନି ସେ ଚୁଟି ଆଙ୍କର ବୋଲି। ଏତେ ସୁନ୍ଦର ଚୁଟି ଥିଲା। ତାଙ୍କୁ ସେ କ'ଣ କଟିଂ କରି, କଲର୍ କରି, କ'ଣ କ'ଣ ସବୁ କରିକି ସେ ଚୁଟିଟା ଆଉ ଧଜିଆ ଉଡ଼େଇ ଦେଇଛି ପୁରା। ମୁଁ ତ ଦେଖିକି ସେ ନଥିଲେ ବର୍ଷେ ବର୍ଷେ ହେଲାଣି ପାର୍ଲରକୁ ଆସିନଥିଲ ନା, ଯୋଉ ଘରକୁ ପଳେଇଥିଲ ବର୍ଷେଟି?
ନା, ହେଇଗଲାଣି 3 ବର୍ଷ।
3 ବର୍ଷ ପୂର୍ବରୁ ଥିଲା ତାଙ୍କ ଚୁଟି କ'ଣ, ଆସିକିରି ଚୁଟି କ'ଣ। ମୁଁ ଫଟୋଟା ଆପଣଙ୍କୁ ପୋଷ୍ଟ କରିବି, ଦେଖିବେ। 3 ବର୍ଷ ପୂର୍ବରୁ ମୋ ଆସିକି କହିଲା, "ଆଣ୍ଟି, ତମେ ଚୁଟି କାଟି ଦେଉଥିଲ, ମୋ ଚୁଟି ଏତେ ସୁନ୍ଦର ବଢ଼ୁଥିଲା, ଇଏ କରୁଥିଲା, ଦେଖିଲା ବେଳକୁ ଏବେ ଚୁଟି।" ମାନେ ମୋତେ କହିଲା ଫୋନ୍ରେ, ମୋ ଚୁଟି ଦେଖିବ। ମୁଁ କହିଲି, ତମେ ଡାଇରେକ୍ଟ ଆସ ଦେଖିବା। ଡାଇରେକ୍ଟ ଦେଖିଲା, ମୁଁ ମାନେ ବିଶ୍ୱାସ କରିପାରିଲିନି ତା ଚୁଟି ସେଇଟା ବୋଲି। ମାନେ ଏତେ ସ୍ମୁଥନିଂ ନ କରିକି ବି ପୁରା ଷ୍ଟ୍ରେଟ୍, ପୁରା ସ୍ମୁଥନିଂ ଭଳିଆ ଚୁଟିଟା ଥିଲା। କାଟି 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 ତାର ଆଉ କିଛି ନାହିଁ, ଚୁଟିର ଅବସ୍ଥା ହିଁ ନାହିଁ। ମୁଁ ଭିଡ଼ିଓ ମଝିରେ ତାଙ୍କ ଫଟୋଟା ବିଫୋର୍ ଆଫ୍ଟର କରିକି ଛାଡ଼ିବି ବି ସ୍ମୁଥନିଂର। ଆଉ ପୂର୍ବରୁ ବି ତାଙ୍କ 3 ବର୍ଷ ପୂର୍ବରୁ କେନ୍ତା ଚୁଟି ଥିଲା, ତାର ବି ଫଟୋ ପୋଷ୍ଟ କରିବି, ଦେଖିବେ। ଦେଖନ୍ତୁ, ତାଙ୍କ 3 ବର୍ଷ ପୂର୍ବରୁ ମୋ ପାଖରେ ତାଙ୍କର ଚୁଟି ସବୁ ଇଏ କରୁଥିଲେ, କଟାକଟି ସବୁ ଥିଲା, ବଢ଼ିଆ ସେ ଥିଲା, ପୁରା ସ୍ମୁଥନିଂ କଲା ଭଳିଆ ଚୁଟିଟା ତାଙ୍କର ଥିଲା। ଲେନ୍ଥ ଯେମିତି, ମଏଶ୍ଚର ସେମିତି, ବଢ଼ିଆ ଚୁଟି ଥିଲା। ଏବେ ଦେଖିଲେ ଆପଣ ପାଗଳ ହେଇଯିବେ। ଦେଖନ୍ତୁ ଏ ଚୁଟିର ଅବସ୍ଥା, ବିଶ୍ୱାସ କରିପାରିବେନି ଏ ଚୁଟି ଏମିତି ହେଇକି ଅଛି। ସେ କ'ଣ କ'ଣ କେଉଁ ମାନେ ତାଙ୍କ ସାଙ୍ଗ କ'ଣ କରିଛନ୍ତି କ'ଣ ତାଙ୍କ ଇଏରେ ଯାଇକି ଚୁଟି ପୁରା କ'ଣ ଦେଖ, ଦୁଃଖ ଲାଗୁଛି ରେ ମୋତେ ମିଠି ସତରେ। ରିଙ୍କି, ଦେଖିଲୁ, ସେଦିନ ହେଲେ ଟିକେ ପ୍ରକାର ଦେଖାଯାଉଥିଲା, ଆଜି ଦେଖିଲୁ ଆହୁରି ଚୁଟି କଣ୍ଡିସନ୍ ଏଇଆ। ଆକୁ ଆମେ ଏବେ ସ୍ମୁଥନିଂ କରିବୁ, ତାପରେ ଦେଖିବେ କ'ଣ। ଏଇଟା ତାଙ୍କର ବିଫୋର୍ ଲୁକ୍ ଆଉ ଆଫ୍ଟର ଆପଣ ଦେଖିବେ। ଆଉ ଏବେ ସାମ୍ପୋ କରାହେଉଛି ଆମର ପ୍ୟୁରିଫାଇନ୍ ସାମ୍ପୋରେ। ତମ ଦେଖାଉନି, ଖାଲି ଚୁଟିଟା ଦେଖାଉଛି। ଯାହା ରୁଟ୍ରେ ଥିବ ଆମର ଡ୍ୟାଣ୍ଡ୍ରଫ୍ ହଉ, ଅଏଲ୍ ହଉ, ଡଷ୍ଟ ହଉ, ଯାହା ବି ଥିବ, ଭଲସେ କ୍ଲିନ୍ ହେଇଯିବ ଚୁଟି। ଏବେ ଚୁଟିକି ଭଲସେ ସାମ୍ପୋ କରିସାରିକି ତାକୁ ଡ୍ରାଏ କରିଦେଲୁ ଆଉ 10% ଓଦା ରହିଲା ଆଉ 90%କୁ ଭଲସେ ଶୁଖେଇଦେଲୁ। ତାପରେ ଏବେ ଚାରିଟା ସେକ୍ସନ୍ କରିକି ତାକୁ ମୁଁ ସେକ୍ସନ୍ କ୍ଲିପ୍ ଦେଇଦେଉଛି, ଯାହାଦ୍ୱାରା କି ଆମକୁ କ୍ରିମ୍ ଆପ୍ଲାଏ କରିବାକୁ ସୁବିଧା ହେବ। ଆଉ ଏଠି ଦେଖନ୍ତୁ, ମୁଁ ମ୍ୟାଟ୍ରିକ୍ସର ରେଜିଷ୍ଟାଣ୍ଟ କ୍ରିମ୍ଟା ନେଇଛି ଆଉ ଏଇଟା ନ୍ୟୁଟ୍ରିଲାଇଜର୍ ତା'ର। ଯେହେତୁ ଆର ବହୁତ ସାରା ଫ୍ରିଜି ହେୟାର୍ ଥିଲା ଆଉ କେମିକାଲ୍ ଟ୍ରିଟେଡ଼୍ କରିଛି ଚୁଟିକି, ତ ରେଜିଷ୍ଟାଣ୍ଟରେ ହିଁ ମୁଁ ଏଠି ଲଗେଇଥିଲି କ୍ରିମ୍। ଆଉ ତାପରେ ଆପଣମାନେ ଜାଣିପାରିବେ, ମୁଁ ଗୋଟେ ସେପାରେଟଲି ଗୋଟେ ଷ୍ଟ୍ରେଟନିଂ ପାଇଁକି ଭିଡ଼ିଓ ଛାଡ଼ିଛି। ସେଠି ଯେମିତି କ୍ରିମ୍ ଆପ୍ଲିକେସନ୍ କରାହେଉଛି, ସେମିତି ହିଁ ମୁଁ କ୍ରିମ୍ ଆପ୍ଲିକେସନ୍ ଏଠି କରିଛି, ହାଫ୍ ଇଞ୍ଚ ଲେଖା ରୁଟ୍ରୁ ଛାଡ଼ିକି। ଆଉ ତାକୁ ଉପରୁ ତଳକୁ ଭଲସେ ଇମଲସିଫାଇ କରୁଛି ଆଉ ଏକ୍ସଟ୍ରା ପ୍ରଡ଼କ୍ଟକୁ ମୁଁ ପମ୍ପ ଦ୍ୱାରା ତାକୁ ବାହାର କରି ଦେଉଛି, ଯେମିତି ପୂର୍ବ ଭିଡ଼ିଓରେ ଆପଣ ଜାଣିପାରିବେ। ଏଥିରେ ସ୍ପିଡ଼ି କରିଦେଇଛି, ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି। ସେପାରେଟଲି ଗୋଟେ ଷ୍ଟ୍ରେଟନିଂର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ଯାଇ ଚେକ୍ କରିପାରିବେ। ଏମିତି ଅଳ୍ପ ଅଳ୍ପ ଲେୟାର୍ ନେଇକି ମୁଁ ଚାରିଟା ଯାକ ସେକ୍ସନକୁ ଭଲସେ କ୍ରିମ୍ ଆପ୍ଲାଏ କରିଦେଉଛି।
ଏବେ ଟୋଟାଲ୍ ଚୁଟିରେ ଆମର କ୍ରିମ୍ ଆପ୍ଲାଏ ହେଇଯାଇଛି। ତାକୁ ଛାଡ଼ିଦେବା, ଚୁଟି ଇଲାଷ୍ଟିସିଟିଟା ଆମର ଟେଷ୍ଟ କରିବା, ଯେତେବେଳେ ହେବ ତାପରେ ୱାଶ୍ କରିବା।
ଏବେ ଦେଖନ୍ତୁ, 20 ମିନିଟ୍ ହେଇଯାଇଛି ଆମର ଚୁଟିରେ ମୁଁ କ୍ରିମ୍ ଆପ୍ଲାଏ କରିବାର। ତ ମୁଁ ଏବେ ଏଠି ଇଲାଷ୍ଟିସିଟିଟା ଚେକ୍ କରୁଛି, ଆମର ଇଲାଷ୍ଟିସିଟିଟା ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, ଯଦି ସ୍ପ୍ରିଙ୍ଗ ଭଳିଆ ତ ଟାଣି ହେବ, ଜାଣିବେ ଆମର ଚୁଟି ୱାଶ୍ ପାଇଁ ରେଡ଼ି ହେଇଯାଇଛି। ଯଦି ନ ହେଇଥିବ, ସେମିତି ଛିଡ଼ି ଯାଉଥିବ, ତ ଜାଣିବେ ଆଉ 10 ମିନିଟ୍ କି 15 ମିନିଟ୍ ୱେଟ୍ କରିନେବେ। ତ ମୁଁ ଏଠି ସବୁ ସେକ୍ସନରୁ ଅଳ୍ପ ଅଳ୍ପ ଚୁଟି ନେଇକି ତାକୁ ଚେକ୍ କରୁଛି, କାହିଁକିନା ଯେଉଁ ସେକ୍ସନରେ ଫାଷ୍ଟ ଲଗେଇଥିଲେ, ତାପରେ ସେକେଣ୍ଡ, ତାପରେ ଥାର୍ଡ଼, ତାପରେ ଫୋର୍ଥ,
ଯେଉଁ ଯେଉଁ ସେକ୍ସନରେ ଆପ୍ଲାଏ କରିଥିବା ସବୁ ସେକ୍ସନକୁ ଚେକ୍ କରିବା। ଏବେ ଦେଖନ୍ତୁ, ଚୁଟିଟି ଭଲସେ ଠିକ୍ଠାକ୍ ଆମର ହେଇଯାଇଛି। ଆଉ ଗୋଟେ ଉପାୟରେ ଆପଣ ଏଇ ରିଙ୍ଗ ଭଳି ବି କମ୍ର ପଛପଟେ ରିଙ୍ଗ ଭଳିଆ ଗୁଡ଼େଇ ଦେବେ। ଯଦି ରିଙ୍ଗ ଟେକ୍ସଚରରେ ସେମିତି ରହିଲା, ତ ଜାଣିବେ ଆପଣଙ୍କ ଚୁଟିଟା ରେଡ଼ି ହେଇଯାଇଛି ୱାଶ୍ ପାଇଁ। ଆଉ ଯଦି ନ ହେଇଥିବ, ପୁଣି 5-10 ମିନିଟ୍ ୱେଟ୍ କରିନେବେ। ତ ମୋର ଏବେ ଚାରିଟା ଯାକ ସେକ୍ସନ୍ ୱାଶ୍ ପାଇଁ ରେଡ଼ି ହେଇଯାଇଛି। ତ ଏଠି ମୁଁ ସ୍ମୁଥନିଂ ଯେହେତୁ ହେବ, ଏଠି ଲୋରିଏଲ୍ର ସ୍ପା କ୍ରିମ୍ ଟିକେ ଆପ୍ଲାଏ କରିଦେଉଛି। ଯେହେତୁ ଚୁଟିରେ ମଏଶ୍ଚର୍ ପଳେଇ ଆସିବ, ତା ସହିତ ଚୁଟି ବି ଭଲ ସ୍ମୁଥ୍ ରହିବ ଆଉ ସାଇନିଂ କରିବ। ତ ମୁଁ ସେଠି ଲୋରିଏଲ୍ ପ୍ରଡ଼କ୍ଟର ସ୍ପା କ୍ରିମ୍ ହିଁ ୟୁଜ୍ କରିକି ତାକୁ 10 ମିନିଟ୍ ଛାଡ଼ି ଦେଉଛି।
ଏବେ ପ୍ରେସିଂ ହେଇନି, କିନ୍ତୁ ସ୍ପା କ୍ରିମ୍ ଲଗା ହେଇକି, ଆମର କ୍ରିମ୍ ଆପ୍ଲିକେସନ୍ ପରେ ଯେଉଁ ସ୍ପା ଲଗା ହେଇକି, ତାପରେ ଦେଖନ୍ତୁ ଚୁଟିର କେତେ ବଢ଼ିଆ ସାଇନିଂ ଆସୁଛି। ଆଉ ଆଗରୁ ଯେମିତି ଲାଗୁଥିଲା, ବିଫୋର୍ ପିକ୍ଚର୍ ଆପଣଙ୍କୁ ଦେଖିଥିବେ ଭିଡ଼ିଓରେ। ଏବେ ଦେଖନ୍ତୁ ଚୁଟି କେତେ, କିଛି ହେଇନି, କେବଳ କ୍ରିମ୍ ଲାଗିଛି। ଆଉ ମୁଁ ସ୍ମୁଥନିଂ ପାଇଁକି ଆମର ସ୍ପାଟା କରିଦେଇଛି। ବଢ଼ିଆ ମଏଶ୍ଚର ଅଛି, ଚୁଟିର ବି ହେଲ୍ଦି ଲାଗିଲା ଚୁଟିଟା ଟିକେ, ଆପଣ ଦେଖିପାରୁଥିବେ ଏଠି। ତାପରେ ଏବେ ଚୁଟିକି ଆମେ ପ୍ରେସିଂ କରିଦେବା। ଆଉ ଚୁଟିର ଟେକ୍ସଚର୍ ଦେଖୁଛନ୍ତି ଯେମିତି ଅଛି, ତାକୁ ଆମେ ବେଶୀ ଟେମ୍ପରେଚରରେ ଦେବାନି। 210 ଟେମ୍ପରେଚରରେ ଟିଟାନିୟମ୍ ପ୍ଲେଟେଡ଼ରେ ପ୍ରେସିଂ କରିବି ମୁଁ ଏଇଲେ, କାହିଁକିନା ବେଶୀ ଯେହେତୁ କଲର୍ ଟ୍ରିଟେଡ଼। ମେହେନ୍ଦି ବି ଲଗାଅ ନା? ମେହେନ୍ଦି ଲଗାଅଟି? ମେହେନ୍ଦି ବି ଲଗାନ୍ତି ତ ଚୁଟି ଫାଟିବାର ଚାନ୍ସ ରହିବ। ଯଦି ଆମେ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପ୍ରେସିଂ କରିଦେବା ଜଲ୍ଦି ଜଲ୍ଦି, ତ ହେଇଯିବ। କିନ୍ତୁ ବେଶୀ ଟେମ୍ପରେଚର୍ ମୁଁ ଦେବିନି, 210ରେ ହିଁ କରିବି ଚୁଟି, ନହେଲେ ହେୟାର ଫଲ୍, ଫାଟିବା ସବୁ ଷ୍ଟାର୍ଟ ହେଇଯିବ ଚୁଟିରେ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରେସିଂ। ଏବେ ଚୁଟିକି ପୁଣି ଚାରିଟା ସେକ୍ସନ୍ କରି ବାହାର କରିଦେବା ଆଉ ହାଲକା ହାଲକା କି ତାକୁ ପ୍ରେସିଂ କରିବା। ମିଷ୍ଟି। ଦେଖନ୍ତୁ, ଏଠି ଟେମ୍ପରେଚର ମୁଁ 180, ଏତିକି ଟେମ୍ପରେଚରରେ ହିଁ କରିବି, 210ରେ। ଦେଖନ୍ତୁ କେତିକି ଲେଖା ଚୁଟି ମୁଁ ନ ନେଇକି ବହୁତ ପତଳା ଇଏରେ ମୁଁ କରୁଛି, ବେଶୀ ବି। ଏବେ ଦେଖନ୍ତୁ, ତାଙ୍କର ପ୍ରେସିଂ ସରିଯାଇଛି। ପ୍ରେସିଂରେ ଏମିତି ଆସିଛି ଲୁକ୍ଟା। ଆଉ ଏବେ ନ୍ୟୁଟ୍ରିଲାଇଜର ଲଗେଇଦେବା, ତାପରେ ୱାଶ୍ କରିଦେବା। ଚୁଟି ହେଉଛି।
ପଛପଟିଆ ମାରିବ।
ଆଗକୁ ଯା, ଆଗକୁ ଯା।
20 ମିନିଟ୍ ଛାଡ଼ି ଦେଇକି ତାପରେ ୱାଶ୍ କରିବେ। ଏବେ ତାଙ୍କର ଏଇଟା ଫାଇନାଲ୍ ଲୁକ୍। ଦେଖନ୍ତୁ, ମୁଁ ସେରମ୍ ଫେରମ୍ ସବୁ ତାଙ୍କର ଲଗା ସରିଛି। ଆଗ ପିକ୍ଚର ଯେଉଁ ଭିଡ଼ିଓ ଆପଣ ଦେଖିଥିବେ, ଫାଷ୍ଟ ଭିଡ଼ିଓ ମୁଁ ଛାଡ଼ିଥିଲି। ଏବେ ଦେଖନ୍ତୁ ତାଙ୍କର ଟେକ୍ସଚର୍ ଏଇଆ। ଏଇଟା ସ୍ମୁଥନିଂର ଭିଡ଼ିଓଟା। ଷ୍ଟ୍ରେଟନିଂ ହେଇଥିଲେ ପୁରା ଫ୍ଲାଟ୍ ଆସିଥାନ୍ତା। ଇଏ ଯାହା ବି ହେଲେ 80% ଷ୍ଟ୍ରେଟ୍, ଆଉ ବାକି ଟିକେ ଭଲ୍ୟୁମ୍ ରହିବ ଚୁଟିରେ। ତ ଫାଇନାଲି ମୁଁ ପାର୍ଲରରେ କାମ ସାରିକି ପଳେଇ ଆସିଲିଣି ଘରକୁ। ଘରକୁ ଆସି ଚା ଆଉ ବୋଉ ପିଠା ବନେଇଦେଲେ, ଖାଇଦେଇଛି ସନ୍ଧ୍ୟା ଟିଫିନରେ। ସନ୍ଧ୍ୟା ମାନେ 8ଟା ହେଇଯାଇଥିଲା। ତାପରେ ଆସିକି ରାତ୍ରି ପାଇଁକି ଡିନର୍ ରେଡ଼ି କରୁଛି। ଚାଲନ୍ତୁ, କ'ଣ କ'ଣ ରେଡ଼ି କରୁଛି ଦେଖାଉଛି ଆପଣଙ୍କୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ରୁଟି ସେକା ଚାଲିଛି, ଏପଟେ କ୍ଷୀର ବସା ହେଇଛି। ତାପରେ ଏଠି ମୁଁ ବୁଟ ଆଳୁ ତରକାରୀ କରିଛି, ଆଉ ଟିକେ ବିନ୍ସ ଆଳୁ ଖାଲି ଭାଜିବି। ତାଙ୍କୁ ଭଲ ଲାଗିବନି ବୁଟ ତରକାରୀ ବୋଲି କହିଲେଣି, ଭଜା ଖାଇବେ। ବିନ୍ସ ଆଳୁ ଟିକେ ଭାଜିବି। ଆଉ ରୁଟି ଏତିକି ସେକିଛି, ଆହୁରି ସେକିବି, ଏତକ ବେଲିକି ରଖା ହେଇଛି। ସାଡ଼ୁ ଆଜି ଜଲ୍ଦି ଜଲ୍ଦି କାମ ସାରିଦେଲେ ଟିକେ ଦିନରେ କେମିତି ରେଷ୍ଟ ନେବା। ଏ ଯେଉଁ ପାର୍ଲର ଘର, ଘର ପାର୍ଲର ହେଇକିରି ଆଉ ଘରର ଦାୟିତ୍ୱ ଟିକେ ଭଲସେ ନେଇ ହେଉନି। ସମୟ ଅଭାବ, ମେନ୍ ସମୟ ଅଭାବରେ ଟିକେ ଅସୁବିଧାଟା ଟିକେ ଟିକେ ହେଉଛି। ତଥାପି ମ୍ୟାନେଜ୍ କରି ଚାଲିଛି, ଯାହା ହେବ। ତା ଭିତରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବି ରେଡ଼ି କରୁଛି। ତ ଆଜି ଯେଉଁ ସ୍ମୁଥନିଂଟା କଲି, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଆଜି ମିକ୍ସ ହେଇକି ପୁରା ଭିଡ଼ିଓଟା ରହିଲା, ଫ୍ୟାମିଲି ଆଉ ଆମର ପାର୍ଲର। ଖାଲି ପାର୍ଲର ଦେଇ ଚାଲିଥିଲି, କିନ୍ତୁ ଦୁଇ ତିନି ଜଣ ମୋତେ ପାର୍ଲରରେ କହିଲେଣି କି ଦିଦି, ଫ୍ୟାମିଲି ବ୍ଲଗ୍ ଆଡ଼୍ କରିକି ଆଣନ୍ତୁ, ଭଲ ଲାଗୁଛି ଦେଖିବା ପାଇଁ। ତ କରିଦେଲି ଆଜି ଗୋଟେ। କାଲି କ'ଣ ହେଉଛି, କାଲି ଆହୁରି ଗୋଟେ ସ୍ମୁଥନିଂ କାଲି ବି ଅଛି। କାଲିର ଭିଡ଼ିଓ ଅପଲୋଡ଼ କରିପାରିବି ନ କରିପାରିବି ଆଗରୁ କହିପାରୁନି, କିନ୍ତୁ କାଲି ଆଉ ଗୋଟେ ଅଛି। ସମସ୍ତଙ୍କୁ ଯାଉଛି ଖାଇବା ପିଇବାକୁ ଦେଇଦେବି ଆଉ ମୁଁ ବି ଖାଇକି ରେଷ୍ଟ ନେବି। ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ମୋର ଏଇ ଚ୍ୟାନେଲରେ ପାର୍ଲର ରିଲେଟେଡ଼ ପୁରା ରିଏଲ୍ କଷ୍ଟମରଙ୍କ ଉପରେ, ଯେଉଁ ସବୁ ରିଏଲ୍ କଷ୍ଟମରଙ୍କ ଉପରେ ମୋର ଯାହା ସବୁ ମୁଁ ଫେସିଆଲ୍ ହଉ, କ୍ଲିନଅପ୍ ହଉ, ରିଏଲ୍ କଷ୍ଟମରଙ୍କ ଉପରେ ମୁଁ ଦେଖାଉଛି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।